ଦେଖା ହେଇଥିଲା।
ଯାତ୍ରାରୁ ଆଉ।
ଓହୋ ଭାଇ, ଆପଣ କେତେ ଚଲେଇ ଗହଳିରେ ମତେ କିଏ ଠେଲି ଦଉଛି ତ କିଏ ଉଡେଇ ଦଉଛି। ମୁଁ ଆସିକି ଏଠି ହଜିଯିବି ଲାଗିଲାଣି, ଯୋଉ ଗହଳି ହେଲାଣି। ଆଉ ଖାଇବାକୁ ପିଇବାକୁ ଦେବେ ନା ନାଇଁ ମତେ?
ଏଇମାନେ ଆମେ ଚାଲି ଚାଲି ଆସିକି ପହଞ୍ଚି ଗଲେଣି ଗଣେଶ ବଜାର ଛକରେ। ଏଇଟା ହଉଛି ଗଣେଶ ବଜାର ଛକ, ଆକୁ କୁଜ ସାହୁ ଛକ ବି କହନ୍ତି। ହେଲା, ଆମେ ଏଇଠି ଦେଖୁଛ ଦିଟା ଦୋକାନ ଅଛି, ଗୋଟେ ହଉଛି ପ୍ରସିଦ୍ଧ ବରା ଆଉ ଗୋଟେ ହଉଛି ବିଖ୍ୟାତ ବରା। କୋଉଟା ଗୋଟେ ପିଆଜ ରସୁଣ, ଗୋଟେ ବିନା ପିଆଜ ରସୁଣ, କୋଉଟା ଖାଇବ?
ନାଇଁ, ଆଜି ତ ମୋର ବାରି, ମୁଁ ଆଜି ବିନା ପିଆଜ ରସୁଣ ଖାଇବି।
ଆସ।
ଚାଲ ଯିବା, ଆଉ ଗହଳିରେ ରହିହବନି, ଭୋକ ପ୍ରବଳ।
ଆସ। ଭାଇ, ଟିକେ ସାଇଡ ହେଲା। ଏଇଟା ହଉଛି ବିଖ୍ୟାତ ବରା। ହେଲା, ଆସ ଯିବା, ବରା ଖାଇବା। ଭାଇ ଜୟଗୁରୁ। ବରା ହବ ତ ଗରମ ବରା? ଆମର ଦିଦି ଆଇଛନ୍ତି ଖାଇବା ପାଇଁ। ଚାଲ।
ବରାର ଯୋଉ ବାସ୍ନା, ଓହୋ ଲୋ, ମୋ ଭୋକ ଆହୁରି ବଢିଗଲା। ଢେଙ୍କାନାଳ ଆସିବିନି, ବରା ଖାଇବିନି, ଏମିତି ହେଇପାରିବ? ଏତେ ବଡ ଭୁଲ ମୁଁ କରିପାରିବିନି। ବାକି ବରାର ଖାସିୟତ କଣ ଢେଙ୍କାନାଳରେ?
ଆମର ଆକ୍ଚୁଆଲି ବରାର ଖାସିୟତ ଏଇଆ, ମାଘ ମାସ ଶୀତ ଶ୍ରାବଣର ବର୍ଷା ହେଉ ବୈଶାଖୀ ଖରା, ଢେଙ୍କାନାଳ ଯିଏ ଆସିଛି ଖାଇଛି ବିରି ଚାଉଳର ବରା। ବିରି ବରାର ଗୋଟେ ଅଲଗା ଖାସିୟତ ଅଛି, ଖାସ କରି ନଅ ବିରିରେ ଏଇ ବରା ହୁଏ, ନଈ କୂଳିଆ ବିରି ଯୋଉଟା। ଆଉ ଢେଙ୍କାନାଳ ଆସିବେ ଯଦି ବରା ନ ଖାଇବେ ଅଫସୋସ ରହିଯାଏ। ଆଗ ବରା ଗରମ ଅଛି, ଖାଇଦିଅନ୍ତୁ, ତାପରେ କଥା ହବା।
ନିହାତି ଭାବରେ ଖାଇବି, ବହୁତ ଭୋକ। ତ ଦର୍ଶକ ବନ୍ଧୁ, ଆମେ ତ ବରା ଖାଇଲୁ, ମୋ ପେଟ ଏକଦମ ଶାନ୍ତି। ତ ଚାଲନ୍ତୁ, ଏଠି ଆହୁରି ବି ଲୋକ ଅଛନ୍ତି ଯୋଉମାନେ ବରା ଖାଉଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା କି ସତରେ କଣ ଢେଙ୍କାନାଳ ବରାରେ ଏମିତି କଣ ଅଛି ଯେ ଲୋକ ଢେଙ୍କାନାଳ ବରା ଖାଉଛନ୍ତି। ତ ଚାଲନ୍ତୁ, ଏଇଠି ଆମର ଜଣେ ଭାଉଜ ଅଛନ୍ତି, ଭାଉଜଙ୍କୁ ପଚାରି ବୁଝିବା। ଭାଉଜ, ଆପଣ ବରା ଖାଇଲେଣି? ଦୋସା ମଗେଇଛନ୍ତି?
ଦୋସା।
ବରା ଖାଇଛନ୍ତି ନା ଖାଇନାହାନ୍ତି ଢେଙ୍କାନାଳରେ?
ହଁ, ବରା ଖାଇଛି।
ବରା ଖାଇଛନ୍ତି? ଢେଙ୍କାନାଳ ବରା କେମିତି ଲାଗେ?
ହଁ, ଫେମସ୍।
ଦେଖ ଭାଇ ନା ଯାତ୍ରାରେ ଦୋସା ଖୋଇକି ଠକି ଦଉଛନ୍ତି। ତାଙ୍କୁ କହିବେ ପକେଟ ଥଣ୍ଡା କରିକି ଖୁଆଇବାକୁ।
ହଁ।
ତ ଏଇଠି ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା, ସେ ବରା ଖାଇଛନ୍ତି। ବରା ଖାଇଛନ୍ତି ଢେଙ୍କାନାଳ?
ଆଜ୍ଞା।
ବରା କେମିତି ଲାଗେ ଢେଙ୍କାନାଳ?
ହଁ, ମସ୍ତ।
ବାକି ତମ ଢେଙ୍କାନାଳ ବରାରେ ଏମିତି ଅଛି କଣ? ଆମର ବି ସିଆଡେ ବରା ଅଛି, କିନ୍ତୁ ଢେଙ୍କାନାଳ ବରା ହିଁ କଣ ପାଇଁ ପ୍ରସିଦ୍ଧ?
ମୁଁ ବି ନିଜେ ଅନୁଗୁଳର, ମାତ୍ର ଢେଙ୍କାନାଳ ବରା ଫାଷ୍ଟରୁ ହିଁ ପ୍ରସିଦ୍ଧ। ମୁଁ ଖାଇଲା ପରେ ବି ଜାଣିପାରୁଛି ପ୍ରସିଦ୍ଧ କଣ ପାଇଁ।
ଆଚ୍ଛା, ଦେଖ, ଆମେ ସବୁ ବାହାରୁ, କିନ୍ତୁ ମୁଁ ବି ଆଜି ଖାଇକି ଜାଣିଲି କି ଢେଙ୍କାନାଳ ବରା ପୁରା ପ୍ରସିଦ୍ଧ। ମତେ ବହୁତ ବଢିଆ ଲାଗେ। କିନ୍ତୁ ଆଉ ଜଣେ ମ୍ୟାଡାମ ଆମର ଏଠି ବରା ଖାଉଛନ୍ତି, ମ୍ୟାଡାମକୁ ପଚାରିବା। ମ୍ୟାଡାମ, ବରା ଖାଉଛନ୍ତି, ବାକି ମୁଁ ଆମର ସିଆଡେ ବରା ଅଛି, ଢେଙ୍କାନାଳ ବରାରେ ଏମିତି କଣ ଅଛି ଯେ ଢେଙ୍କାନାଳ ବରା ହିଁ ପ୍ରସିଦ୍ଧ?
ନା, ସେମିତି ମାନେ ଆଗରୁ ବିଖ୍ୟାତ ବରା ଫେମସ୍ ବୋଲି ସେଥିପାଇଁ ଢେଙ୍କାନାଳ ବରା ପ୍ରସିଦ୍ଧ ଆଉ।
ଆଜି ବୁଲାବୁଲି କଲେଣି ଯାତ୍ରା?
କାଲି ସାଇକ୍ଲୋନ ପାଇଁ ଆଜି ବୁଲାବୁଲି କରୁଛୁ।
ଦେଖନ୍ତୁ, ଭାଇ ଆପଣଙ୍କୁ ବରା ଖୁଆଇକି ଠକି ଦଉଛନ୍ତି, ଯାତ୍ରାରେ ବରା ଖୁଆଉଛନ୍ତି।
ନାଇଁ, ଆଜି ମଙ୍ଗଳବାର ତ ସେଥିପାଇଁ ବିନା।
ଭାଇ ଭାଉଜ ପୁରା ମୋ ଭଳିଆ। ଆଜି ବାରି ନା, ଆମେ ଆଜି ସାଧା ହିଁ ଖାଇବୁ, ଆଉ କଣ କରିବା। ତ ଭାଇଙ୍କୁ ଚାଲନ୍ତୁ ପଚାରି ବୁଝିବା। ଭାଇ, ଆପଣ କଣ ଖାଉନାହାନ୍ତି?
ନାଇଁ, ମୁଁ ଖାଇବୁ, ଦୋସା ଅର୍ଡର କରିଛୁ।
ଦୋସା ଅର୍ଡର କରିଛନ୍ତି। ମତେ ଲାଗିଲା ବୋଧେ ଭାଉଜ ବୁଲେଇକି ପକେଟ ଥଣ୍ଡା କରିସାରିଲେଣି।
ଟାଇମ ଲାଗିବ ତ, ତେଣୁ ବରାଟା ଖାଇଦେଲୁ।
ଦୋସାରେ ଟାଇମ ଲାଗିବ, ବରା। ଆପଣଙ୍କୁ ବରା ଭଲ ଲାଗେ ଢେଙ୍କାନାଳ?
ବରା ତ ଖାଇ, ସ୍ପେଶାଲ ଢେଙ୍କାନାଳ ପାଇଁ ସ୍ପେଶାଲ ବରା ନା।
ଢେଙ୍କାନାଳ ବରା ହିଁ କଣ ପାଇଁ ଏତେ ସ୍ପେଶାଲ?
ଢେଙ୍କାନାଳ ଆଗରୁ ଅଛି, ଆମେ ଜାଣିନୁ, ଆମ ପୂର୍ବରୁ ଅଛି ଏଟା, ତେଣୁ ଆମେ ସେଟାକୁ ଇଏ ନେଇକିନା କରୁଛୁ।
ଠିକ ଅଛି, ମୁଁ ବି ଆଜି ବରା ଖାଇଲି, ମୋ ମନ ଆଉ ମୋ ପେଟ ଏକଦମ ପୁରା ଶାନ୍ତି। ବରା ଖାଇଲେ?
ବରା ବହୁତ ବଢିଆ ବଢିଆ, ଢେଙ୍କାନାଳ ପ୍ରସିଦ୍ଧ ବରା ଇଏ।
ଢେଙ୍କାନାଳ ପ୍ରସିଦ୍ଧ, ମୁଁ ବି ଖାଇଲି, ମତେ ଭାରି ବଢିଆ ଲାଗିଲା। କିନ୍ତୁ ଢେଙ୍କାନାଳ ପ୍ରସିଦ୍ଧ ବରା କଣ ପାଇଁ ଏତେ ଫେମସ୍?
ଇଏ ଆକ୍ଚୁଆଲି ବିଖ୍ୟାତ ବରା ଆଉ ପ୍ରସିଦ୍ଧ ବରା। ଏଇଟା ହଉଛି ଢେଙ୍କାନାଳର ଗର୍ବ ଏ ଦୋକାନଟା। ଆଉ ଏମାନଙ୍କର ସ୍ପେସିଫିକ୍ ମାନେ ବିନା ପିଆଜ ରସୁଣ ବାଲା। ଆଉ ବରା ଖାଇଲେ ପେଟ ବହୁତ ବଢିଆ ଶାନ୍ତି ଲାଗିବ।
ଲାଗୁଥିଲା ବୋଧେ ବରା ବିରିରେ ନ ହେଇକି ଆଉ କୋଉଥିରେ ଗୋଟେ ବନା ହଉଛି। ଆପଣ ବରା ଖାଇଛନ୍ତି? ଆପଣଙ୍କ ପେଟ ଦେଖିକି ମୁଁ ଜାଣିଦେଲି ବରା ଖାଇକି ଏଇ ପେଟ।
ନା, ଆମର ଖାନଦାନୀ ପେଟ ଇଏ।
ପେଟ ମତେ ଲାଗିଲା ବୋଧେ ଢେଙ୍କାନାଳ ପ୍ରସିଦ୍ଧ ବରାର ପେଟ ଇଏ।
ନା, ବରା ବି ଖାଉଛି, ଭଲ ବରା ଡେଲି ମୁଁ ଖାଏ ଏଠି। ଆଉ ବହୁତ ଭଲ ଭାଇ, ତାଙ୍କ ବ୍ୟବହାର ବହୁତ ଭଲ। ଆଉ ଢେଙ୍କାନାଳ ପ୍ରସିଦ୍ଧ ବରା, ଆଉ ସମସ୍ତେ ପାଖ ବହୁତ ତ ବହୁତ ମାନେ ଅତି ଉଚ୍ଚ କୋଟିର ବରା ଏଠି। ଆଉ କଣ କହିବି, ୟା ତ ବହୁତ ଭଲ।
ନିହାତି ଭାବରେ ବହୁତ ଭଲ ବରା। ଏବେ ଆମେ ଟିକେ ଆମ ଭାଇଙ୍କ ଯୋଉ ଭାଇଙ୍କ ବରା ଆମେ ଖାଇଲୁ, ସେ ଭାଇଙ୍କୁ ଟିକେ ପଚାରି ବୁଝିବା। ତାଙ୍କୁ ପଚାରିବି କି ଆଜି ତାଙ୍କ ବରାରେ ଖାସିୟତ କଣ? ଯାତ୍ରାରେ ବି ତାଙ୍କ ଦୋକାନ ଅଛି, ଭାରି ଭିଡ, କଣ ଅଛି ତାଙ୍କ ବରାରେ ଏମିତି? ତ ଚାଲନ୍ତୁ ଆମେ ତାଙ୍କୁ ହିଁ ପଚାରି ବୁଝିବା। ତ ଭାଇନା, ମୁଁ ଏଠିକି ଆସିଲି, ଆମ ପ୍ରତିନିଧି ଆମକୁ କହିଲେ କି ମ୍ୟାଡାମ, ଏପଟେ ହଉଛି ପିଆଜ ରସୁଣ ବରା, ଏପଟେ ହଉଛି ବିନା ପିଆଜ ରସୁଣ ବରା। ଆଜି ତ ମୋର ବାରି ଦିନ, ମୁଁ ଆଜି ବିନା ପିଆଜ ରସୁଣ ଖାଇବି। କିନ୍ତୁ ବିନା ପିଆଜ ରସୁଣ ବି ଲୋକ ଏତେ ଆକୃଷ୍ଟ ହେଇକି କେମିତି ଆସୁଛନ୍ତି, ବରା ଖାଉଛନ୍ତି? ପୁଣି ଯାତ୍ରାରେ ଲୋକ ଏତେ ଗହଳିରେ ଆସିକି ବରା ଖାଉଛନ୍ତି, କାରଣ କଣ?
ଦେଖନ୍ତୁ, ଢେଙ୍କାନାଳ ବରାର ଗୋଟେ ସ୍ୱତନ୍ତ୍ରତା ରହିଛି। ଢେଙ୍କାନାଳ ତ ବହୁତ ଜାଗାରେ ବରା ହଉଛି। ଢେଙ୍କାନାଳ ନାଁ ତ ଅଛି ଢେଙ୍କାନାଳ ବିଖ୍ୟାତ ବୋଲି ବରାରେ। ଆଉ ଆମର ବିଖ୍ୟାତ ବରାର ସ୍ୱତନ୍ତ୍ର ରହୁଛି ଯେ ବିଖ୍ୟାତ ବରା ହଉଛି ବିନା ପିଆଜ ରସୁଣରେ। ଆମ ଦୋକାନର ଟୋଟାଲଟା ହଉଛି ବିନା ପିଆଜ ରସୁଣ। ଆଉ ନିଶ୍ଚିତ ଗର୍ବ କରୁଛୁ ଆଜ୍ଞା। ଏଇ ଦୋକାନ ଆଜ୍ଞା ଥାର୍ଡ ଜେନେରେସନ ଆମେ ହେଲୁ। ଆମର ଜେଜେବାପା ଆରମ୍ଭ କରିଥିଲେ, ତାର ବାପା, ତାପରେ ଆମେ ହଉଛୁ ତାଙ୍କର ପୁତ୍ର। ତିନିଟା ପିଢି ଧରିକି ଏଇ ଦୋକାନକୁ, ଅନୁଷ୍ଠାନକୁ ଆମେ ଚେଷ୍ଟା କରୁଛୁ ଯେତେ ବେଷ୍ଟ କ୍ୱାଲିଟି ଦେଇକି ଲୋକଙ୍କୁ ସନ୍ତୁଷ୍ଟ କରିପାରିବୁ। ଆଉ ଠାକୁରଙ୍କ ଦୟାରୁ ଆମେ ସେଇଟାକୁ ବି ଭାବୁଛୁ ଯେ ବଜାୟ ରଖିପାରୁଛୁ। ଲୋକମାନଙ୍କର ବହୁତ ଆସ୍ଥାଭାଜନ ହେଇପାରୁଛୁ। ବହୁତ ଲୋକ ଏଇ ବିନା ପିଆଜ ରସୁଣକୁ ପସନ୍ଦ କରୁଛନ୍ତି ଆଜିକା ଡେଟ୍ରେ। ଧନ୍ୟବାଦ।
ନିହାତି ଭାବେ ଦର୍ଶକ ବନ୍ଧୁ, ଢେଙ୍କାନାଳ ଆସନ୍ତୁ, ଯାତ୍ରା ବୁଲନ୍ତୁ, ଆଉ ବିଖ୍ୟାତ ବରାର ବିନା ପିଆଜ ରସୁଣ ବରା ଖାଇବାକୁ ଜମା ଭୁଲନ୍ତୁନି। ବରା ଖାଆନ୍ତୁ, ପେଟ ଶାନ୍ତି କରି ଘରକୁ ଯାଆନ୍ତୁ। ଆସିଲି, ନମସ୍କାର। ବରା ବହୁତ ବଢିଆ ଥିଲା।
ମଣିମଣ୍ଡପରେ ପଦ୍ମାଳୟ ବିଜେ ଉଡୁଛି ବିଜୟ ଧ୍ୱଜା। ରାଇଜଟା ସାରା ଚହଳ ପଡ଼ିଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା। ହେଇଠି ଦର୍ଶକ ବନ୍ଧୁ, ଆସନ୍ତୁ ଏଥର ପ୍ରସିଦ୍ଧ ଢେଙ୍କାନାଳ ଲକ୍ଷ୍ମୀ ପୂଜା ବୁଲିବା, ମାଙ୍କୁ ଦର୍ଶନ କରିବା ଆଉ ବରା ବି ଖାଇବା। ଦେଖିବାକୁ ଭୁଲିବେନି ଆଦର୍ଶ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଖା ହେଇଥିଲା।
ଯାତ୍ରାରୁ ଆଉ।
ଯାତ୍ରାରୁ ଯାତ୍ରାରୁ